ସ୍ବାମୀ ସହିତ ଭୋଜନ କରୁଥିବା ମହିଳାଙ୍କୁ ଭୋଗିବାକୁ ପଡ଼ିଥାଏ ଏପରି ଦୁର୍ଦଶା। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମନୁଷ୍ୟ ନିଜ ଜୀବନରେ ସଂଘର୍ଷ ଏବଂ ପରିଶ୍ରମ କରିଥାଏ କେବଳ ଖାଦ୍ୟ ପାଇଁ, କାରଣ ମନୁଷ୍ୟ ବଞ୍ଚିବା ପାଇଁ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଖାଦ୍ୟ। ଖାଦ୍ୟ ସେବନ କରିବା ଦ୍ୱାରା ଶକ୍ତି ମିଳିଥାଏ, ଯାହାଦ୍ୱାରା ମନୁଷ୍ୟ କାମ କରିବାକୁ ସକ୍ଷମ ହୁଏ। ସନାତନ ଧର୍ମରେ ଭୋଜନ ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରିବାର ନିୟମ ରହିଛି। ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥାଏ। ତେବେ ଶାସ୍ତ୍ରରେ ଏହାର ଅନେକ କାରଣ ବିଷୟରେ ମଧ୍ୟ କୁହାଯାଇଛି। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଭୋଜନ ବେଳେ କେଉଁ ସବୁ ଭୁଲ କରିବା ଆଦୌ ଉଚିତ ନୁହେଁ। ତେବେ ଚାଲନ୍ତୁ ସେହି ସବୁ ଭୁଲ ବିଷୟରେ ଜାଣିବା। ନମ୍ବର 1, ଭୋଜନ କରିବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ, ବରଂ ଚୁପଚାପ ଖାଦ୍ୟକୁ ସମ୍ମାନ କରି ଉପଭୋଗ କରି ସେବନ କରିବା ଉଚିତ। ବିଜ୍ଞାନ ସମ୍ମତ କାରଣ ଅନୁଯାୟୀ ମଧ୍ୟ ଏହା କୁହାଯାଇଛି। ତେଣୁ ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା ହେବା ଉଚିତ ନୁହେଁ। ନମ୍ବର 2, ଭୁଲରେ ବି କିମ୍ବା କୌଣସି ପରିସ୍ଥିତିରେ ବି କାହାରି ଅଇଁଠା ଖାଇବା ଉଚିତ ନୁହେଁ। ଆଜିକାଲି ଲୋକେ ବାହାରେ ଖାଦ୍ୟ ଖାଇବା ସମୟରେ ନିଜ ସାଙ୍ଗମାନଙ୍କ ସହିତ ଖାଦ୍ୟ ସେୟାର କରିଥାନ୍ତି, ଯାହା ଆଦୌ ଠିକ୍ ନୁହେଁ। କାରଣ ଏହା କରିବା ଦ୍ୱାରା ଉକ୍ତ ବ୍ୟକ୍ତି ଅଶୁଦ୍ଧ ବିଚାରର ହୋଇଥିଲେ ସେହି ଚିନ୍ତାଧାରା ଆପଣଙ୍କଠାରେ ମଧ୍ୟ ଦେଖାଦେବ। ଏହାଦ୍ୱାରା ଆପଣଙ୍କ କାମ ବିଗିଡ଼ି ଯାଇପାରେ ଏବଂ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବୈଜ୍ଞାନିକ ସମ୍ମତ କାରଣ ଅନୁଯାୟୀ ଏପରି ଅନ୍ୟ ବ୍ୟକ୍ତିର ଅଇଁଠା ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଏହା ବ୍ୟତୀତ ସେହି ବ୍ୟକ୍ତି ହୁଏତ ଆପଣଙ୍କୁ ମନରୁ ଖାଦ୍ୟ ଦେଉନଥାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 3, ବିନା ସ୍ନାନ କିମ୍ବା ବିନା ପରିଷ୍କାର ପରିଚ୍ଛନ୍ନତା କିମ୍ବା ଅପରିଷ୍କାର ସ୍ଥାନରେ ଭୋଜନ କରିବା ଦ୍ୱାରା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଏହାଦ୍ୱାରା ଧନ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଏହାଦ୍ୱାରା ଆପଣଙ୍କ ଧନ ସଞ୍ଚୟ କରିବାର କ୍ଷମତା ମଧ୍ୟ ନଷ୍ଟ ହୋଇଥାଏ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 4, ଭୋଜନ କରିବା ସମୟରେ ଛିଡ଼ା ହୋଇ ଭୋଜନ କରିବା ଉଚିତ ନୁହେଁ, କାରଣ ଛିଡ଼ା ହୋଇ ଭୋଜନ କରିବା ଦ୍ୱାରା ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିପାରେ ନାହିଁ ଏବଂ ଏହାଦ୍ୱାରା ହଜମ ହେବାରେ ମଧ୍ୟ ସମସ୍ୟା ଦେଖାଦିଏ। ତେଣୁ ଛିଡ଼ା ହୋଇ ଭୋଜନ କରିବା ଉଚିତ ନୁହେଁ। ନମ୍ବର 5, ଭୋଜନ କରିବା ସମୟରେ ଠିକ୍ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କଲେ ଘର ଉପରେ ପ୍ରେତାତ୍ମାର ପ୍ରଭାବ ପଡ଼ିଥାଏ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଭୋଜନ କଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ତେଣୁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ନମ୍ବର 6, ଭୋଜନ କରିବା ପାଇଁ ରୋଷେଇ ଘର ସବୁଠାରୁ ଉତ୍ତମ ହୋଇଥାଏ, କାରଣ ରୋଷେଇ ଘରେ ଭୋଜନ କରିବା ଦ୍ୱାରା ରାହୁକେତୁର ପ୍ରଭାବ ପଡ଼ିନଥାଏ। ଜ୍ୟୋତିଷଶାସ୍ତ୍ରରେ ମଧ୍ୟ ଏହିସବୁ ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି। ନମ୍ବର 7, ଅନେକ ସମୟରେ ସ୍ୱାମୀ ସ୍ତ୍ରୀ ସାଥିରେ ଗୋଟିଏ ଥାଳିରେ ଭୋଜନ କରିଥାନ୍ତି, ମାତ୍ର ଏହା ଆଦୌ ଭଲ ହୋଇନଥାଏ। ସ୍ୱାମୀ ସ୍ତ୍ରୀ ସାଥିରେ ଗୋଟିଏ ଥାଳିରେ ଭୋଜନ କରିବା ଦ୍ୱାରା ଦାରିଦ୍ର୍ୟତାର ବାସ ହୋଇଥାଏ। ତେଣୁ ସର୍ବଦା ଶାସ୍ତ୍ର ଅନୁସାରେ ହିଁ ଭୋଜନ କରିବା ଉଚିତ, ନଚେତ୍ ସ୍ୱାମୀ ସ୍ତ୍ରୀ ଜୀବନରେ ସମସ୍ୟା ଦେଖାଦେଇପାରେ ଏବଂ ଦୁଃଖ ମଧ୍ୟ ଆସିପାରେ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭରସା ଏବଂ ବିଶ୍ୱାସ କରି ପରସ୍ପର ସହିତ ମିଶି ରହିବା ଉଚିତ। ଶାସ୍ତ୍ର ଅନୁଯାୟୀ ଯେଉଁ ସ୍ୱାମୀ ସ୍ତ୍ରୀ ଉପରେ ଅତ୍ୟାଚାର କରିଥାଏ କିମ୍ବା ଯେଉଁ ସ୍ତ୍ରୀ ସ୍ୱାମୀକୁ ଅପମାନ ଦେଇଥାଏ ଏବଂ ତାଙ୍କ ଆଜ୍ଞାର ପାଳନ ନ କରିଥାଏ, ସେହି ମହିଳା ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଏହାଦ୍ୱାରା ସେହି ମହିଳାଙ୍କ ପୁଣ୍ୟ ପାପରେ ପରିଣତ ହୋଇଯାଏ ଏବଂ ସ୍ୱାମୀ ସହ ଝଗଡ଼ା କରୁଥିବା ସ୍ତ୍ରୀ ଆଗାମୀ ଜନ୍ମରେ ଘୁଷୁରୀ ରୂପରେ ଜନ୍ମ ହୋଇଥାଏ। ଅନ୍ୟକୁ କଷ୍ଟ ଦେଉଥିବା ମହିଳା ଆଗାମୀ ଜନ୍ମରେ କାଉ ହୋଇଥାଏ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ନିଜର ସୁଖ ଦୁଃଖ ସେୟାର କରିବା ଉଚିତ। ଏହାଦ୍ୱାରା ପ୍ରେମ ବଢ଼ିବା ସହିତ ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ଏହାଦ୍ୱାରା ସାଂସାରିକ ଜୀବନରେ ମଧ୍ୟ ଖୁସି ବଜାୟ ରହିଥାଏ। କିଛି କଥା ଏପରି ଅଛି ଯାହାକୁ ଜଣେ ସ୍ତ୍ରୀ ନିଜ ସ୍ୱାମୀଠାରୁ ଲୁଚାଇଥାଏ, କାରଣ ସେ ତାହା କହିବା ଜରୁରୀ ଭାବିନଥାଏ। ନମ୍ବର 1, ବିବାହ ପରେ ସ୍ତ୍ରୀ ନିଜର ପ୍ରଥମ ପ୍ରେମ ବିଷୟରେ ନିଜ ସ୍ୱାମୀ ସହିତ କେବେ ବି ସେୟାର କରେ ନାହିଁ, କାରଣ ସେ ଭୟରେ ଥାଏ କାଳେ ନିଜର ପ୍ରଥମ ପ୍ରେମ ବିଷୟରେ ଜାଣିବା ପରେ ବୈବାହିକ ଜୀବନରେ ସମସ୍ୟା ଦେଖାଦେବ। ନମ୍ବର 2, ବିବାହ ପରେ ସ୍ୱାମୀର କିଛି କିଛି କଥା ସ୍ତ୍ରୀକୁ ପସନ୍ଦ ନ ଆସିଲେ ମଧ୍ୟ ସେ ହଁରେ ହଁ ମିଳାଇଥାଏ। ତାକୁ ପସନ୍ଦ ନ ଆସିଲେ ବି ସବୁ କଥାକୁ ମାନି ନେଇଥାଏ। ନିଜର ଇଚ୍ଛାକୁ ସ୍ୱାମୀ ସାମ୍ନାରେ କହିବାକୁ ଚାହିଁନଥାଏ। ନମ୍ବର 3, ଅଧିକାଂଶ ମହିଳା ଏପରି ହୋଇଥାନ୍ତି ଯେଉଁମାନେ ନିଜ ଶରୀରରେ ଥିବା ରୋଗ ଏବଂ ଯନ୍ତ୍ରଣା ବିଷୟରେ ନିଜ ସ୍ୱାମୀକୁ ଲୁଚାଇଥାନ୍ତି, କାରଣ ସେ ପ୍ରତି ଛୋଟ ଛୋଟ କଥା ପାଇଁ ନିଜ ସ୍ୱାମୀଙ୍କ କାମରେ ବାଧା ଦେବାକୁ ଚାହିଁନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।